ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା ଜେଲରେ ତଦନ୍ତ କରୁଛନ୍ତି ଡିଆଇଜି ଅନୁସୂୟା ଜେନା। ତଦନ୍ତରେ ଅବହେଳା କରିଥିବା ନେଇ ଜଣେ ୱାର୍ଡେନ୍ ଷ୍ଟାଫ୍ ହେଲେ ନିଲମ୍ବିତ। ୱାର୍ଡେନ୍ ଜଣକ ହେଲେ ଅକ୍ଷୟ ଚନ୍ଦ୍ର ମହାନ୍ତି। ଏନେଇ ସୂଚନା ଦେଲେ ଡିଆଇଜି ଅନୁସୂୟା ଜେନା। ନିଜ ଗାମୁଛାରେ ଝରକାରେ ଆତ୍ମହତ୍ୟା କରିଥିବା ନେଇ କହିଲେ ଡିଆଇଜି ଅନୁସୂୟା। ତଳିଆ କର୍ମଚାରୀର ମୁଣ୍ଡ ଗଡ଼ିଲା। କହିଲେ ଉପରିସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ତାଙ୍କ ସୀମା ବାହାରେ। ଉଚ୍ଚ ଅଧିକାରୀ ନେବେ ପରବର୍ତ୍ତୀ ପଦକ୍ଷେପ।
ନାଇଁ, ମୁଁ ତଦନ୍ତ କରି ଦେଖିଲି ଯେ ଯେହେତୁ ସେ ଆମର ସେ ଗାର୍ଡ଼ିଂ ଷ୍ଟାଫ୍ ଜଣେ ଅକ୍ଷୟ କୁମାର ମହାନ୍ତିଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ସେ ଯେଉଁ ସୁଇସାଇଡ଼୍ ସେ କରିଛି, ସେଥିପାଇଁ।
ସୁସାଇଡ଼ କେଉଁ ଜାଗାରେ କରିଥିଲେ, କେମିତି କରିଥିଲେ, କ'ଣ ଥିଲେ?
ସେ ଡାଇନିଂ ହଲ୍ର ପଛପଟରେ ଥିବା ଝରକା ଯେଉଁ ସୁଇସାଇଡ଼୍ କରିଛନ୍ତି ସେଇ ଜାଗାରେ।
ଝରକାରେ ସୁସାଇଡ଼ କରିବାଟା ମାନେ କେତେ ଦୂର ମାନେ ଆପଣ ଠିକ୍ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ଝରକାଟା ଉଚ୍ଚରେ ଅଛି, ତଳଟା ନିଚରେ ଅଛି ବହୁତ, ସେଇଠି ସେ
କେତେ ଫୁଟ ଉଚ୍ଚତା ଝରକା ଥିଲା?
ସେଇଟା ଆପ୍ରୋକ୍ସିମେଟଲି ନିଶ୍ଚିନ୍ତ 6 ଫୁଟ କି 8 ଫୁଟ ହେବ, କିନ୍ତୁ ମୁଁ ତ ତାକୁ ମାପିନି ନା, କିନ୍ତୁ 8 ଫୁଟ।
ମ୍ୟାଡ଼ାମ୍, ଟାଇମିଂଟା କ'ଣ ଥିଲା?
ଟାଇମିଂଟା ଯାହା ମୁଁ ଜାଣିଲି ରେକର୍ଡ଼ସ୍ ଏବଂ ଷ୍ଟାଫ୍ମାନଙ୍କ ବୟାନ ସବୁ ନେଇକି ଇନମେଟ୍ସମାନଙ୍କ 10:30 to 11 ଭିତରେ କମିଟେଡ଼ ସୁଇସାଇଡ଼୍ ଯେତେବେଳେ
ମ୍ୟାଡ଼ାମ୍, ଜେଲ୍ ଭିତରେ ଏନଭାରମେଣ୍ଟଟା ମ୍ୟାକ୍ସିମମ୍ କ୍ଲିୟରେନ୍ସ ଥାଏ ତ।
CCTV camera ଲାଗିଛି।
ସେମିତି 71 ପ୍ରିଜନର ଥିଲେ ତ ସେମିତି ଭିତରୁ କେହି କେମିତି ଦେଖିପାରିଲେ? ସେ ସର୍ଦ୍ଦାର ଥିଲେ, କିଚେନ୍ ଷ୍ଟାଫ୍ ଥିଲେ, ଆପଣଙ୍କ ଷ୍ଟାଫ୍ ଥିଲେ, କିଏ କେମିତି ଦେଖିପାରିଲେନି?
ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ସେ ଝରକା ଡାଇନିଂ ହଲ୍ର ସାଇଡ଼୍ରେ ଝରକା ଯେଉଁଠି କି ଗଛ ପଛ ରହିଯାଇଛି, କେତେ ଗୁଡ଼ିଏ ମନ୍ଦାର ଗଛ, ଅଲଗା ଗଛ, ଭଣ୍ଡା ଗଛ, ଅମୃତଭଣ୍ଡା ଗଛ ରହିଛି, ସେଇ ସାଇଡ଼୍ରେ ହିଁ।
ମ୍ୟାଡ଼ାମ୍, ଗାର୍ଡେନ୍ ଷ୍ଟାଫ୍ ଥାନ୍ତି, କିଚେନ୍ ଷ୍ଟାଫ୍ ଥାନ୍ତି, ଜମାଦାର ଥାନ୍ତି।
ଓନ୍ଲି ୱାନ୍ ଗାର୍ଡ଼ିଂ ଷ୍ଟାଫ୍। ଯେହେତୁ ଆମର ଗାର୍ଡ଼ିଂ ଷ୍ଟାଫ୍ ସର୍ଟେଜ୍ ଅଛି, ବହୁତ କମ୍ରେ ଜେଲ୍ ଚାଲୁଛି, ଗୋଟେ ଗାର୍ଡ଼ିଂ ଷ୍ଟାଫ୍।
ମ୍ୟାଡ଼ାମ, ସେ କୋଉଥିରେ ଆତ୍ମହତ୍ୟା କରିଛନ୍ତି?
ନିଜ ଗାମୁଛା ବେକରେ ଲଗେଇକି ସେ ଲଟକି।
ମ୍ୟାଡ଼ାମ୍, ଜଣେ ଗାମୁଛା ଲଗେଇବା ଆଗରୁ ଜଣେ ମେଣ୍ଟାଲି ପ୍ରିପାରେସନ୍ ହେବ, ଗାମୁଛାକୁ ପ୍ରିପେୟାର କରିବ, ନିଜେ ପୁଣି ଗାମୁଛାରେ ବେକ ଦେବ, ଏତିକି ଟାଇମ୍ ଟେକିଂ ସିଓର ହେଇଥିବ। ଏତିକି ଟାଇମ୍ ଭିତରେ କେମିତି
ଯେହେତୁ ପଛପଟେ କରୁଥିଲା, ସେପଟୁ ସେ କେତେବେଳେ ଯାଇଛନ୍ତି ଏବଂ ଷ୍ଟାଫ୍ ସର୍ଟେଜ୍ ଥିଲା, କେହି ଦେଖିପାରିନାହାନ୍ତି।
ଏଇ ଘଟଣା
ଯେ ଜଣେ ମାତ୍ର ସସ୍ପେଣ୍ଡ କରାଯାଇଛି ନା ଏଥିରୁ ଆହୁରି?
ଜଣେ ସସ୍ପେଣ୍ଡ କରାଯାଇଛି, ଆଉ ତାପରେ ଏନକ୍ୱାରି ଚାଲିଛି, ତଦନ୍ତ ପରେ ଯାହା ବାହାରିବ ନିଶ୍ଚିତ ହେବ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏନକ୍ୱାରି ସରିନି।
ନା, ବର୍ତ୍ତମାନ ଯାହା ଅଛି ମାନେ ବଡ଼ ବଡ଼
ବର୍ତ୍ତମାନ ଏନକ୍ୱାରି ବେସ୍ କରି ମୁଁ ଜଣଙ୍କୁ
ବଡ଼ ବଡ଼ିଆଙ୍କ ମାପ ଏବଂ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତଳିଆ କର୍ମଚାରୀ, ଯେହେତୁ ମୁଁ ତଳିଆ କର୍ମଚାରୀ ମୋ ଅଣ୍ଡରରେ ରହୁଛି ଏବଂ ସେ ଡାଇରେକ୍ଟ ରେସ୍ପନ୍ସିବୁଲ୍ ମୁଁ କରିଦେଲି, ତେଣୁ ତାକୁ ସସ୍ପେଣ୍ଡ କରାଯାଇଛି। ତାପରେ ବାକି ଯେଉଁ କର୍ମଚାରୀଙ୍କ ଉପରେ ଆପଣ କହୁଛନ୍ତି, ସେଇଟା ମୋର ଉପରସ୍ଥ ଅଫିସର ବୁଝିବେ।
କିଏ କିଏ ହେଇଛନ୍ତି, ସସ୍ପେଣ୍ଡ ହେଇଛନ୍ତି?
ଜଣେ ମୁଁ କରିଛି, ତାଙ୍କର ଅକ୍ଷୟ କୁମାର ମହାନ୍ତି।
କ'ଣ ଅଛନ୍ତି ପଦବୀ?
ଗାର୍ଡ଼ିଂ ଷ୍ଟାଫ୍ ଅଛନ୍ତି, ୱାର୍ଡ଼ର ଅଛନ୍ତି।
ମ୍ୟାଡ଼ାମ୍।
ବଲାଙ୍ଗୀର ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।